ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ସବୁ କ'ଣ ପାଇଁ ଏଗୁଡ଼ା ସବୁ ଆସିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆଜି ହେଉଛି ଆମର ଘରେ ଶ୍ରାଦ୍ଧ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ବାପାଙ୍କ ଫଟୋ ମୁଁ ସଜେଇ ସାରିଛି ଆଉ କାମ ସବୁ ଏମିତିଆ ଚାଲିଛି। ତ ଏବେ ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଆଉ କେଉଁଠି ମେକଅପ୍ ନେଉଛି ଆଉ କେମିତିଆ କ'ଣ ସବୁ ଆଜି ଦିନ ସାରା ହେଉଛି, ଆପଣମାନେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ। ଭାଇଙ୍କ ସପ୍ ଆସିଛି ଆଉ ଜିନିଷ ନେବା ପାଇଁ। କିଛି କିଛି ଜିନିଷ ମୋ ପାଖରେ ନଥିଲା, ସେ ଜିନିଷ ନେବା ପାଇଁ ଆସିଛି। ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ତ ସୋରରୁ ଯେଉଁମାନେ ହେଇଥିବେ ଜାଣିଥିବେ ଯେ ନିରୁପମା, ଆପଣମାନେ ଜାଣିଥିବେ। ତ ତାଙ୍କରି ଦୋକାନକୁ ଆସିଥିଲି ଆଉ କିଛି ମୁଦି ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି ଆଉ କ'ଣ କ'ଣ ନେଉଛି। ମୁଦି ଗୁଡ଼ା କେମିତି ହେଇଛି ନିଶ୍ଚିତ କହିବେ। ଦୁର୍ଗା ପୂଜା ପାଇଁ କ'ଣ ଅଫର୍ ଅଛି? ହଁ, ତମେ ମୋ ଭିଡ଼ିଓରେ କହିବ ନା, ଆଉ ଅନ୍ କରିଛି, କୁହ। ଏ ଦୁଇଟା ଚୁଜ୍ ହେଇଛି, ଦେଖିବା କେଉଁଟା ଭଲ ଲାଗୁଛି। ତ ମନୋଜ ଆସିଗଲେ ଆମର ଗାଡ଼ି ରଖିକି। ଆଉ ଏବେ ଆମର ମେକଅପ୍ ଷ୍ଟାର୍ଟ ହେବ। ଆଉ ମନୋଜ ଆସି ପହଞ୍ଚିଲେ, ତ ଜଲ୍ଦି ଜଲ୍ଦି ଆସନ୍ତୁ ସେମାନେ, ମାନେ ସୁଟ୍ ଷ୍ଟାର୍ଟ ହେବ ଆମର, ମେକଅପ୍ ଆଉ ସୁଟ୍ ବି ହେବ ଆଜି। ଆସ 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 ଆସ। ପାଇଁ ସବୁ ରେଡ଼ି, ଚାଲନ୍ତୁ ଗେଟଅପ୍ ନେବା। ମୁଁ ରେଡ଼ି ହେଇନି, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସବୁ ଜିନିଷ ଏଠି ମୋର ଅର୍ଣ୍ଣାମେଣ୍ଟସ୍ ରେଡ଼ି, ଚାଲନ୍ତୁ ରେଡ଼ି ହେବା। ଫାଇନାଲ୍ ଲୁକ୍ ମୋର ଏଇଟା ଅଛି। ଆଉ ଏତେ ଜଲ୍ଦି ଜଲ୍ଦି ରହୁଛି, ଗାଡ଼ିରେ ଆସିକି କହିଲି, ଆଉ ଭିତରେ ପାର୍ଲର ଭିତରେ କହିପାରିଲିନି। ତ ଚାଲନ୍ତୁ ଯାଇକି ଜାଗାରେ ପହଞ୍ଚିବା, ପହଞ୍ଚି ସାରିକି ଯାହା କରିବା ଆଉ।
ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆମ ସାଙ୍ଗରେ ବର୍ତ୍ତମାନ ଆମର ସୁପରଷ୍ଟାର ରଜନୀକାନ୍ତ ବି ଅଛନ୍ତି।
ରଜନୀକାନ୍ତ ସାନ।
ଆଉ ତ ଚାଲନ୍ତୁ ଆମେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିଲା ପରେ ବୁଝା କ'ଣ ନାହିଁ କ'ଣ ହଉଛି। ଇସ୍, ସେଟା କିସ କଚକ କଚକ।
ଇଏ କିସ?
ଚାଲ, ଦେଖା ହବ, ଦେଖା ହବ।
କେର ସିଧା ଯିବେ।
ପଳେଇ ଚାଲ ସେପଟ।
ସେପଟେ ପଳେଇବା।
ଭାଜା ଏଠି କାଇଁ ଏଥର ଏତେ ରିକ୍ସ, ତମେ ପଳେଇ ଚାଲ ସିଧା।
ନା, ସେ ବାହାରି ଯାଉ। ଆରେ ସିଏ ବାହାରିଲା ପରେ
ଚାଲ, ଯାଇକି ପହଞ୍ଚିଲା ପରେ ଯାଇକି ପହଞ୍ଚିବା ଆଉ।
ଏଠି ଆପଣ ଇଏ ଯୋଉ ଆଦିବାସୀ ସବୁ ରହିଛନ୍ତି ନା ଆଉ ସବୁ ଆଦିବାସୀ, ଆଉ ଅଦର କାଷ୍ଟ କେହି?
ତଥାପି କେତେ ଘର ହବ?
15-20 କହୁଛନ୍ତି। ହଁ, ସବୁ ତାହେଲେ ଏଠି ଆଦିବାସୀ।
ପାଖରେ ଏଠି ସ୍କୁଲ ମେଡିକାଲ ସୁବିଧା? ହଁ, ମେଡିକାଲ ନୀଳଗିରି ମେଡିକାଲ।
ମେଡିକାଲ ବି ଅଛି ଆଉ? ମାନେ ମାର୍କେଟ ଯାଇତେ ପଡ଼ିବ।
ଘରେ ଘରେ ମେଡିକାଲ ଆଉ ଛୋଟଟା।
ତମର ଏଇ ପାହାଡ଼ ଭିତରେ କି ଘର? ଏଇଠୁ ଯାଉଛ ଏ ଭିତରେ, ଏଇ ବାଟେ ଦେଇ ଯାଉଛ?
ତ ମଉସା କହୁଛନ୍ତି ତାଙ୍କର ଘର ଏଇଠି 25 ପରିବାର ରହୁଛନ୍ତି। ଛୋଟ ସ୍କୁଲ ଏଇଠି ପାଖରେ ଏଇଠି ଅଛି, ତାଙ୍କର ମେଡ଼ିକାଲ ଅଛି। ଆଉ ଆମର ଏଇଠି ସୁଟିଂ ଚାଲିଛି ଏଠି ଦୁର୍ଗା ପାଇଁ ଏଠି। ଖୁସିମା ଖୁସିମା, ଧୀରେ ଧୀରେ।
ବାସ୍, ତ ଉଲ୍ଟା କାରଣ ହଉଛ ପଛକୁ, ଇଏ ପଛରେ ପଡ଼ିବ ନା କିସ? କେର କର, କେର କର, ପୁଣି ଉପରକୁ ନେଇଗଲେ ଏଇଟା ତଳକୁ ଆସିବ। ବାସ୍, ଆଉ ତୁମେ ଯୋଉ କରୁଛ ଭୁଲଟା କରୁଛ କହିଲ। ତୁମେ ଏଇ ରଙ୍ଗ ଅଛ ଟି, ଯଦି ଏଇ ରଙ୍ଗ ଅଛ।
କାହିଁକି, ମୁଁ ଏଇ ରଙ୍ଗ ଅଛି ବା, ଏଇ ରଙ୍ଗ ଅଛି ନା, ଏଇ ରଙ୍ଗ ଗୋଡ଼ ଉଠେଇନି ତ।
ଏଇ ରଙ୍ଗ କରିଦେଉଛନ୍ତି।
କାହିଁକି, ଏଇ ଉଠେଇନି ବା ଗୋଡ଼ ଉପରକୁ, ଏଇ ରଙ୍ଗ ଉଠେଇଛି।
ବାସ୍ ବାସ୍, ଟିକେ ପୁରା ସ୍ପିଡ୍ କରିବ ହେଲା।
ତ ଦୁର୍ଗା ପୂଜା ପାଇଁ ଆମର ଚାଲିଛି ଏଠି ସୁଟିଂ, କ୍ୟାମେରାମ୍ୟାନ୍ ମନୋଜ।
1 ଷ୍ଟାର୍ଟ।
ଫ୍ରେଣ୍ଡସ୍, ଆଜି ଆମର କିଛି ସୁଟିଂ ଚାଲିଛି, ଦେଖିପାରୁଥିବେ। ତ ନୀଳଗିରି ଲୋକେସନ୍ଟି କଟା ପାହାଡ଼ ନା କ'ଣ କହୁଛନ୍ତି, ଏଇଟା ହିଁ। ଏଠି ଚାଲିଛି ଏମିତି ସୁଟିଂ। ରେଡ଼ି। ଆଉ କ'ଣ ସିନ୍ ଅଛି କହୁଲ?
ଆଉ ପୁଣି କ'ଣ ଫଟୋ ସୁଟ୍ କରିବା?
ଫଟୋ ସୁଟ୍ ଏଥିରେ ବସିବ, ଫଟୋ ସୁଟ୍ ଧୂଆଁ ହବା ଦରକାର।
ମୋ ସ୍ୱାମୀ ସାଙ୍ଗେ ଗୋଟେ ଫଟୋ ଉଠଉନ।
ମୁଁ ଝାଳ ମାଳ କି ମୁଠିନି।
ବାଳମଳି ହାଡି ଖୋଲିବ, ରାଗି କମିବ, ବାସ୍ ହେଲା, ସେଠି ଯିବା।
କ'ଣ କହିବ ଭାଇ, ଦିନରୁ ନେଇ ଆସେ ଖାଇ ନ ଯାଏ ଉପାସ କରୁଛୁ।
ଖାଇତେ କାମ ସରିଲା ପରେ ଖାଇବାଟା ଦବ କିନ୍ତୁ।
ନିଶ୍ଚିତ, ଯାହା ଖାଇବ ଚାଲ, ଘରେ ରେଡ଼ି ହେଇଥିବ ଖାଇବା, ଯାହା ଖାଇବ।
ଘରେ?
ଆଉ କୋଉଠି ଖାଇବ?
ନା, ସାଇଡ଼ରେ।
ସାଇଡ଼ର, ହଁ ଚାଲ ସାଇଡ଼ର, ଏଇଟା କଥା ନା ଦିନ।
ଫାଇଭ୍ ଷ୍ଟାର, ଫାଇଭ୍ ଷ୍ଟାର ଆମର ତ ଅଛି କେତେ।
ନା ଭାଇ, ଗରିବ ଲୋକ ଏତେ ବି ଫାଇଭ୍ ଷ୍ଟାର ହେଇନି।
ଗରିବ ଲୋକ, ଗରିବ ଲୋକ, ଏଇ ଦେଖ।
ତାପରେ ମାଙ୍କ ପାଖକୁ ଆସି ତମେ ଏମିତି କହିବ।
ଗରିବ ଲୋକ, ଏଇ ଦେଖ, ଏଇ ମା ହେଇଯାଇଛି, ଏହାକୁ କୁହାଯାଏ ଗରିବ।
ମୁଁ ଦେଖାଉନି, ମୁଁ ଦେଖାଉନି କୋଳା।
ଯା, ମୁଁ ଏକା ବୋଧେ ଗୁରା ଦେଖାଯାଉଛି, ଯେହେତୁ ମେକଅପ୍ଟା ନେଇଛି ନା, ଏଇ ସେ ଗୁରା ହେଇଗଲେ। ତ ଫାଇନାଲି ମୋର ଲୁକ୍ କମ୍ପ୍ଲିଟ୍ ଆଉ ଫଟୋ ସୁଟ୍ ବି କମ୍ପ୍ଲିଟ୍। ଆପଣମାନଙ୍କୁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଭିଡ଼ିଓ ପକେଇଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର ହେବ। ଆପଣମାନେ କମେଣ୍ଟ କରିବେ ଯେ ମେକଅପ୍ କେମିତି ହେଇଥିଲା ଆଉ ଫଟୋ ମାନେ ଫଟୋ ସୁଟ୍ଟା କେମିତି ହେଇଥିଲା, ନିଶ୍ଚିତ କମେଣ୍ଟରେ କହିବେ। ଆଉ ମେକଅପ୍ ତ ଜାଣିଥିବେ, ଶାରଦା କହିଥିଲି, ଶାରଦା ପାର୍ଲର। ଆଉ ଫଟୋ ସୁଟ୍ କରିଛନ୍ତି ଆରତି ଫଟୋଗ୍ରାଫର। ତ ଯାହାର ବି ଦରକାର, ମୁଁ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି, ଭିଜିଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଲଭ୍ you all, Jay Jagannath, bye bye.